ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Sunil Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତ ଆଜିର ଭିଡ଼ିଓ ଖୁବ୍ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି, କ'ଣ ନ ହେବାକୁ ଯାଉଛି, ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆଜିର ଭିଡ଼ିଓ ହେଉଛି ଭୁବନେଶ୍ୱରର ନମ୍ବର 1 ଦାମୀ ନାମୀ ଦାମୀ ନାମୀ, ଆଚ୍ଛା, ନମ୍ବର 1 ହାଟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ସେଇ ହାଟ ହେଉଛି କେଉଁ ଜାଗା, ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ସେଇ ହାଟ କେଉଁ ଜାଗାରେ ଅଛି, କେଉଁଠି ଅବସ୍ଥିତ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓଟିରେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆଗେଇ ଯିବା ସେଇ ହାଟ ମଧ୍ୟକୁ। ଭୁବନେଶ୍ୱର 1 ନମ୍ବର ହାଟ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଏକ ନୂଆ କିଛି ଦେଖିବାକୁ ଚାହୁଁଛି। ତ ଫାଇନାଲି ଗାଇସ୍, ମୁଁ ଅଲରେଡ଼ି ବାଇକ୍ରେ ହେଲମେଟ୍ ସହିତ ମୋଟୋ ବ୍ଲଗ୍ କରିବା ପାଇଁ ଚାହୁଁଛି। ଦେଖ, ଟ୍ରାଇପଡ଼ ଫାଇପଡ଼ ପୁରା ଅଲରେଡ଼ି ରେଡ଼ି କରିଦିଆ ତ କରିଦେଇଛି। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆଜି ମୋଟୋ ବ୍ଲଗ୍ଟା ବହୁତ ସୁନ୍ଦର ଭାବରେ ହାଟଟାକୁ ମୁଁ ଆପଣଙ୍କୁ ପରିବେଶିତ କରିବି। ତ ଡେରି ନ କରି ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା।
ତ ଗାଇସ୍, ଫାଇନାଲି ମୁଁ ଆସିକିରି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟ, ଯେଉଁଟାକି ମାର୍କେଟ ବିଲ୍ଡିଂ ଆର ପଟଟା ଆଉ ଏପଟଟା ହେଉଛି 1 ନମ୍ବର ମାର୍କେଟ। ତ 1 ନମ୍ବର ମାର୍କେଟ କହିବା ଅନୁଯାୟୀ ସତରେ ନା 1 ନମ୍ବର ମାର୍କେଟ ନା କ'ଣ? ତ ଚାଲନ୍ତୁ ଦେଖିବା, ଯେଉଁ ମାର୍କେଟରେ ସବୁ ଜିନିଷ ମିଳୁଛି, ଯେଉଁଟାକି ଗୋଦାମଠୁ ନେଇକରି ଫଳ ମୂଳ ପନିପରିବା ସବୁଠୁ ନେଇକରି ଅଧିକ ଶସ୍ତାରେ ଆଉ ବହୁତ ସୁଲଭ ମୂଲ୍ୟରେ ଏଇଠି ମିଳୁଛି। ତ ଚାଲନ୍ତୁ, ସେଇ ହାଟଟିକି ଆମେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇ ମୋଟୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ନିଶ୍ଚିତ ଭାବରେ ଜଣାଇବେ। ମାର୍କେଟଟା ଏଇଠି ଷ୍ଟାର୍ଟ, କିନ୍ତୁ ସକାଳ ସମୟ ବୋଲି ଏଠି ଏପଟ ମାର୍କେଟଟା ଟିକେ ଖାଲି ଖାଲି ଲାଗୁଛି। ସନ୍ଧ୍ୟାବେଳେ ବହୁତ ଭିଡ଼ ରୁହେ। ଓକେ, ଏପଟ ସାଇଡ଼୍ ଆପଣ ଯଦି ବାଁ ପଟ ସାଇଡ଼୍ରେ ଆପଣ ଯିବେ, ପୁରା ଗୋଦାମ ସବୁ ମିଳିବ ଏଠି। ଓକେ, ଏପଟେ ପୁରା ଆଳୁ ଗୋଦାମ ପୁରା ଦେଖିପାରୁଥିବେ। ଏଇଟା ଫୁଲ୍ ମାର୍କେଟ ଭିଡ଼ ହୁଏ। ତ ତଥାପି ଲାଷ୍ଟ ଆଡ଼କୁ ବହୁତ ମାର୍କେଟ ଅଛି, ଯେଉଁଟା ସକାଳୁ ଚାଲୁଛି। ଓକେ, ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓରେ ଏଇଠିର ମାର୍କେଟର ରେଟ୍ ବିଷୟରେ ଭିଡ଼ିଓ କହିବି, କେତେ କ'ଣ ରେଟ୍ ରହୁଛି ସବୁ ସବଜି ମାର୍କେଟରେ। ତ ଦେଖିପାରୁଥିବେ କୋଉଭଳିଆ ମାର୍କେଟ। ତ ଓଡ଼ିଶାର ସବୁଠୁ ବଡ଼ ମାର୍କେଟ ହେଉଛି ଏଇଟା, ଭୁବନେଶ୍ୱର ମାର୍କେଟ, ଯେଉଁଟାକି 1 ନମ୍ବର ମାର୍କେଟ। କାରଣ ବ୍ୟାକ୍ ସାଇଡ଼୍ରେ ସବୁ ଗୋଦାମ, ଯେକୌଣସି ଜାଗାରେ ସେ ରାଜଧାନୀ ଆପଣ ଜାଣିଥିବେ, ତ ରାଜଧାନୀ ହିସାବରେ ତ ମାର୍କେଟଟା ବି ବଡ଼ ରହିବା ଦରକାର। ଓକେ, ତ ସେଇଭଳିଆ ମାର୍କେଟ ଆପଣ କେଉଁଠି ଯଦି ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏଇଭଳିଆ ମାର୍କେଟ। ତ ମୁଁ ଦେଖନ୍ତୁ କେଡ଼େ ବଡ଼ ମାର୍କେଟ ଆପଣଙ୍କୁ ଦେଖେଇବି, ବହୁତ ବଡ଼ ମାର୍କେଟ। ଏଇଟା ଆଗକୁ ଅଛି, ମୁଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖେଇବି ମାର୍କେଟ। ଓକେ, ଏଇଟା ଆଗକୁ ଅଛି ଏମିତି। ତ ଏଇଭଳିଆ ଗଲେ ଆପଣ ଏଇଟା ଫୁଲ୍ ଲମ୍ବା। ଆପଣ ଏ ହାଟ ଭିତରେ ହାଟ କରି କରି ଆପଣ ହାଲିଆ ହେଇଯିବେ ପଛେ, ଆପଣ କିଣିପାରିବେନି ସବୁ ଜିନିଷ। ମୋର ଯେତିକି ଯାହା ଆତ୍ମବିଶ୍ୱାସ। ତ ଆପଣଙ୍କୁ ଏହାଠୁ ବଳି ଯଦି ବଡ଼ ମାର୍କେଟ ଆପଣ ଦେଖିଥିବେ ଓଡ଼ିଶା ଭିତରେ, ତ ନିଶ୍ଚିତ ଭାବରେ କହିବେ। ଓକେ, ମୁଁ ଆଜିର ଭିଡ଼ିଓରେ ମୁଁ ବିଲକୁଲ ରେଟ୍ ଫେଟ୍ କିଛି ପଚାରୁନି, କାହିଁକିନା ପଚାରିବା ସମୟ ନାହିଁ। ତ ମୁଁ ଆଜି ମୋଟୋ ବ୍ଲଗ୍ ହିସାବରେ ଆପଣଙ୍କୁ ରେଟ୍ଟା କହୁଛି। ଏପଟେ ଆପଣ ଦେଖିବେ ଗୋଦାମ ଅଛି। ଆଉ ଦେଖନ୍ତୁ, ଟଲି ଫଲିରେ ସବୁ ନେଉଛନ୍ତି। ଆଜା ଆଜା ଆଜା। ଏତେ ମାର୍କେଟ ଭିଡ଼ ରୁହେ, କିନ୍ତୁ ଆଜିର ମାର୍କେଟରେ ଭିଡ଼ ନାହିଁ। ଏ ସକାଳୁ ସକାଳୁ ଭିଡ଼ ନାହିଁ, ଆପଣ ସନ୍ଧ୍ୟା ସମୟରେ ବହୁତ ଭିଡ଼ ରହିବ। ଦେଖନ୍ତୁ, ଏଇଟା ସବୁ ଗୋଦାମ, କଦଳୀ ଗୋଦାମ। ଦେଖନ୍ତୁ କେତେ କଦଳୀ ଭିତରେ ସବୁ କଖାରୁ କଖାରୁ ମାଖନ, ଆମ ଭାଷାରେ ମାଖନ କୁହାଯାଏ। ତ ଏଇଭଳିଆ ସକାଳୁ ସକାଳୁ ଏଇଭଳିଆ, ସକାଳୁ ନାହିଁ, 10ଟା ଅଲରେଡ଼ି ହେଇସାରିଲାଣି। ଖାଲି ଆପଣଙ୍କୁ ଗୋଟେ ମାର୍କେଟ ଦେଖାଯିବ, ଆଉ କିଛି ନୁହଁ। ଖାଁ ଖାଁ ଲାଗୁଛି, କାହିଁକିନା ଲୋକ ଏପଟେ ନାହିଁ ଏତେ। ଏପଟେ ଯଦି ସକାଳେ ପାଇବେ, ଟିକେ ଲୋକ ପାଇବେ, ନହେଲେ ନାହିଁ। ହଁ, ଏଇପଟେ ହେଉଛି ସକାଳୁ ସକାଳୁ ମାର୍କେଟଟା ଟିକେ। ତ ସକାଳ ମାର୍କେଟଟା ଭାବୁଛି ଏଇପଟେ, ଏପଟେ କାହିଁକି ଲୋକ ଅଛନ୍ତି। ଓକେ, ସେପଟେ ମାର୍କେଟ ହେଉଛି ସନ୍ଧ୍ୟାରେ, ଏପଟେ ମାର୍କେଟ ହେଉଛି ସକାଳେ। ତ ଏଇଭଳି ହିସାବରେ ଏଇଠି ସବୁ ଆଳୁ ପିଆଜ ଗୋଦାମ ସବୁ ଅଛି।
ଏଟା stadium, Bhubaneswar football academy stadium ଏଟା। ଏଇଭଳିଆ ଦେଖିପାରୁଥିବେ। ଏଇପଟେ ଗୋଦାମ। ଚାଲନ୍ତୁ ଦେଖିବା ଗୋଦାମ। ଗୋଦାମରେ କ'ଣ କ'ଣ ସବୁ ଅଛି। ଓକେ, ଏଇଭଳି ଭାବରେ ଦେଖିପାରୁଥିବେ, ପଛପଟେ ଟ୍ରକ୍ ସବୁ ଗୋଦାମ, ଯେଉଁଟାକି ଓଡ଼ିଶାର ସବୁ ସ୍ଥାନକୁ ଏଇଠି ପନିପରିବା ଆସେ ଆଉ ଏଇଠି ସବୁ ଜାଗାକୁ ଯାଏ, କାହିଁକିନା ରାଜଧାନୀରେ ବହୁତ ମହଙ୍ଗାରେ ବିକ୍ରି ହେଉଛି ସବୁ ପନିପରିବା। ତ ଏଇଭଳି ହିସାବରେ ଏଠି ପନିପରିବା ଦେଖନ୍ତୁ, ବସ୍ତା ବସ୍ତା ପୋଡ଼ ପୋଡ଼ ସବୁ ଏଠି ଅଛି। ଓକେ, ରେ ସୁପର ପୁରା ପୁରା ସୁପର ସବୁ ବ୍ୟାଗରେ ଭାଇ, ଏତେ ବସ୍ତା ସବୁ ଓକେ ନେଇଯିବା, ଆଉ କ'ଣ କରିବ ନା। ଓ ମାଇ ଗଡ୍, ଦେଖନ୍ତୁ ଟ୍ରକ୍ ଟ୍ରକ୍ ପୁରା ଏଠି ଟ୍ରକ୍ ଟ୍ରକ୍ ଖାଲି ପନିପରିବା ଏଠି ସବୁ ଗାଁ ମାନଙ୍କରେ ଆସୁଛି। ଓକେ, କୋଉଠି ଦେଖିବ, କୋଉଠି ଦେଖିବ, ପୁରା ଏକଦମ ଯୋଉଠି ଦେଖିବ ଖାଲି ରେଟ୍ ରେଟ୍ ଗୋଦାମ ପୁରା ଅଛି। ଓକେ, ଆଉ ଏଠି ବାଟ ନେଇ, ଏପଟେ ବାଟ ନେଇ, ବାଟ ନେଇ, ବାଟ ନେଇ, ବାଟ ନେଇ, ବାଟ ନେଇ। ଏଇଟା ହେଉଛି ମାର୍କେଟର ପଛପଟ, ବୁଝିପାରିଲେ? ଏଇଠି ସବଜି ଆସିକିରି କୁଆଡ଼େ କୁଆଡ଼େ ସବୁ ଯାଉଛି, ଆପଣ ଦେଖିଦେଇ ପାରିବେ। ସବୁ ସବୁ ଜିଲ୍ଲାକୁ ଯାଉଛି, ସବୁ ଏଇଠି ଯାଉଛି ସବୁ। ଆଉ ଯେହେତୁ ଗାଁ ଗହଳିରେ ପନିପରିବା ଯେଉଁ ବିକୁଛନ୍ତି ସେଇଟା ଅଲଗା, କିନ୍ତୁ କେଡ଼େ ବଡ଼ ମାର୍କେଟ ଦେଖନ୍ତୁ। ଓକେ, ଆଉ ସେପଟେ ସବୁ ସନ୍ଧ୍ୟା ବେଳେ, ଠିକ୍ ଅଛି, ସନ୍ଧ୍ୟା ବେଳେ ଆଉ ସକାଳୁ ପନିପରିବା ବିକ୍ରି ହେଉଛି। ଓ ରହିବା, ଏଇଟା ହେଉଛି ଗୋଦାମ, ତାର ମାର୍କେଟ ପଛପଟଟା ହେଉଛି ଗୋଦାମ। ଆଉ କ'ଣ ଦେଖିବା? ବାସ୍। ତ ଏଇଭଳି ଭାବରେ ମାର୍କେଟ, ଏକ ନମ୍ବର ମାର୍କେଟ। ଏଇଟା ହେଉଛି ଆଳୁ, ଏପଟେ ସବୁ ଆଳୁ ମିଳିବ। ଦେଖିପାରିଲେ କିଭଳିଆ ମାର୍କେଟ।